ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ଏମିତି ସବୁବେଳେ ବର୍ଷୁଥାଉ, ଏଇଆ ହିଁ ମୋର ଶୁଭକାମନା ଆପଣମାନଙ୍କ ପାଇଁ। Welcome to the blog. ବହୁତ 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 ସ୍ୱାଗତ ଆଉ ଶୁଭକାମନା ଆପଣମାନଙ୍କୁ ଆଜିର ବ୍ଲଗ୍ ପାଇଁ। ଆଉ ଆଜିର ବ୍ଲଗ୍ଟା ବହୁତ ସ୍ପେଶିଆଲ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ବ୍ଲଗ୍ରେ ବହୁତ ୟୁଜଫୁଲ୍ ଜିନିଷ ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଛି, ହେୟାର କେୟାର, ସ୍କିନ୍ କେୟାର, ଆଉ ତା ସହିତ ହେଲ୍ଦି ରେସିପି, ତା ସହିତ ବହୁତ ସାରା ନଲେଜ ଆଉ ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍ ସବୁକିଛି, ଆଉ ମୋର daily routine, morning routine, evening routine, parenting, ଏସବୁ ବହୁତ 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 ଜିନିଷ ଆପଣମାନଙ୍କୁ ମିଳିବ ମୋର ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି ଗୋଟେ ସିମ୍ପଲ୍ ମ୍ୟାଜିକାଲ ଡ୍ରିଙ୍କ। ତାକୁ ତ ମ୍ୟାଜିକାଲ ଡ୍ରିଙ୍କ ନ କହିକି ମୁଁ ରହିପାରିବିନି, କାହିଁକିନା ଏଇଟା ଏମିତି ମ୍ୟାଜିକ୍ ଭାବରେ କାମ କରେ। ୟାକୁ ମୁଁ ୟୁଜ୍ କରି ଆଉ ତାର ରିଭ୍ୟୁଟା ଆପଣମାନଙ୍କୁ ଦେଉଛି। ତ ବହୁତ ସରଳ, ଯେମିତି ମୁଁ ସବୁ ବ୍ଲଗ୍ ମୁଁ ଆପଣଙ୍କୁ କହିକି ଆସିଛି, କିଚେନରେ ଥିବା ସାମଗ୍ରୀରୁ ହିଁ ବହୁତ ସହଜ ଆଉ ସରଳ ଉପାୟରେ ଆମେ ବନେଇ ୟାକୁ ୟୁଜ୍ କରିବା ଆଉ ଗୋଟେ ହେଲ୍ଦି ଆଉ ଗ୍ଲୋଇଂ ସ୍କିନ୍ ଆମେ ମେଣ୍ଟେନ୍ କରିବା। ତା ପାଇଁ ଆମକୁ ସମୟର ବେଶୀ ଦରକାର ନାହିଁ। ଆଉ ଦେଖନ୍ତୁ, ଆମେ ସବୁବେଳେ କ'ଣ ଚାହାନ୍ତି ନା, ଆମେ କେମିତି ସୁନ୍ଦର ଲାଗିବା, ସ୍କିନ୍ଟା କେମିତି ଗ୍ଲୋ ହବ। କିନ୍ତୁ ଆମେ ତା ପାଇଁ କ'ଣ କରନ୍ତି? ସବୁଠୁ ସହଜ ଉପାୟ ହେଲା ଆମେ କସ୍ମେଟିକ୍ସର କ୍ରିମ୍ ଆଉ ବହୁତ କିଛି ଜିନିଷ ନେଇ ଆସନ୍ତି, ତାକୁ ସେ ତ ରେଡ଼ିମେଡ଼ ମାର୍କେଟରେ ଆଭେଲେବଲ୍, ଆଉ ତାକୁ ଆପ୍ଲାଏ କରନ୍ତି, ଯାହାଫଳରେ ତାର ବିଭିନ୍ନ ପ୍ରକାର କିଛି ଦିନ ତ ସ୍କିନ୍ ଭଲ ଲାଗିବ ନା, ଆମର ସ୍କିନ୍ ଭଲ ହେଇଗଲା, ଭଲ ଲାଗୁଛି, ଲୁକ୍ ୱାଇଜ୍ ଭଲ ଦିଶିବ, କିନ୍ତୁ ତାପରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ୟା ସମସ୍ୟା ଦେଖା ଦେଇଥାଏ। ତ ସେଥିପାଇଁ ଆମେ କ'ଣ କରିବା? ବହୁତ ବେଳେ ଚେଷ୍ଟା କରିବା ଯେ ଆମେ ନ୍ୟାଚୁରାଲ ରିମେଡ଼ିକୁ ଫଲୋ କରିବା, ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ କେମିତି ସବୁ ଜିନିଷ ୟୁଜ୍, ନ୍ୟାଚୁରାଲ ଜିନିଷକୁ ୟୁଜ୍ କରିକି କେମିତି ଆମେ DIY ଦ୍ୱାରା ଆଜି ଗୋଟେ ମ୍ୟାଜିକାଲ ଡ୍ରିଙ୍କ ମୁଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗୋଟେ ହେଲ୍ଦି ଲୁକ୍ ଆଉ ଗୋଟେ ହ୍ୱାଇଟନିଂ ଲୁକ୍ ଦେବ, ଫୁଲ୍ ବଡ଼ି, କେବଳ ଫେସ୍ର ନୁହଁ। କାହିଁକି ନା ଦେଖନ୍ତୁ, ସ୍କିନ୍ ତ ଯାହାର ଯେମିତି ସ୍କିନ୍, ସ୍କିନ୍ଟା ଭଲ, ସମସ୍ତଙ୍କ ସ୍କିନ୍ ଭଲ, କେବେ ଖରାପ ନୁହଁ। କଲର୍ରେ ଡିଫର ହେଇପାରିଥାଏ, କିନ୍ତୁ ସେ ସ୍କିନ୍ଟାକୁ ଆମେ କେମିତି ମେଣ୍ଟେନ୍ କରିବା ଯାହାକି ଗୋଟେ ହେଲ୍ଦି ସ୍କିନ୍ ଦିଶିବ। ହେଲ୍ଦି ସ୍କିନ୍ ମତଲବ ଗୋଟେ ସାଇନିଂ ରହିବ, ଗୋଟେ ଗ୍ଲୋ ରହିବ ସ୍କିନ୍ରେ, ଆଉ ଗୋଟେ ନରମ ଯେଉଁଟା ଗୋଟେ ରହିବ, ମାନେ ରୁଖାପନ ରହିବନି ୟା ଡ୍ରାଇନେସ୍ ଫିଲ୍ କରିବେନି ୟା ତ ଦିଶିବନି ବି। ଏଇ ଟାଇପ୍ର ସ୍କିନ୍ଟାକୁ ଆମେ ହେଲ୍ଦି ସ୍କିନ୍ ୟା ଭଲ ସ୍କିନ୍ କହିବା। ଆଉ ଧୀରେ ଧୀରେ ଏଇ ଡ୍ରିଙ୍କଟା ଆପଣ ପୁରା କଣ୍ଟିନ୍ୟୁ କଲା ପରେ ଧୀରେ ଧୀରେ ଆମର ସ୍କିନ୍ରୁ କଳା ଦାଗ ଧବା ଆଉ ହ୍ୱାଇଟନିଂ, କାହିଁକିନା ସେ ଭିତରୁ ୱାର୍କ କରିବ ନା ସ୍କିନ୍ଟା ପାଇଁ, ଭିତରେ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ନେବା ସେଇଟା ସ୍କିନ୍ ପାଇଁ ୱାର୍କ କରିବ, ତେଣୁ ଧୀରେ ଧୀରେ ସେ ହ୍ୱାଇଟନିଂ ବି ହେବ। ଆଉ କିନ୍ତୁ ସମସ୍ତଙ୍କୁ ଯେଉଁ ବି ସ୍କିନ୍ ମିଳିଛି ସେଇଟା ନ୍ୟାଚୁରାଲି ଭଲ ଥାଏ, ତାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ। ତ ଆଜି ବହୁତ ସିମ୍ପଲ୍ ଆଉ ସିମ୍ପଲ୍ ସିମ୍ପଲ୍ ତିନୋଟା ଜିନିଷରୁ ଆମେ ବନେଇବା, ଯେଉଁଟା ହେଲା କି ଗୋଟେ ସୋମ୍ପ, ପାନମହୁରି ଆଉ ଦୁଇଟି ଇଲାଚି ଦରକାର, ଗୋଟେ ଟେବୁଲ୍ ସ୍ପୁନ୍ ସୋମ୍ପ ଦରକାର ଆଉ 10ରୁ 12ଟା ପୁଦିନା ପତ୍ର ଦରକାର। ତା ପାଇଁ ଗୋଟେ ଆମେ ଏଇ ତିନିଟାକୁ ଆମେ ମିଶେଇବା। ଆଉ ଆପଣ ପିଇବେ, ଯଦି ଆପଣଙ୍କୁ ଭଲ ଲାଗେ ତ ମହୁ ଆପଣ ୟା ସହିତ ମିଶେଇକି ପିଇପାରିବେ। ତ ଚାଲନ୍ତୁ, ଏବେ ଡ୍ରିଙ୍କଟା କେମିତି ବନେଇବା ମୁଁ କ୍ଲୋଜଲି ଆପଣଙ୍କୁ ତା ପ୍ରୋସେସଟା ବତେଇଦେବି। ଏଇ ଡ୍ରିଙ୍କଟା ଆମକୁ ଇଣ୍ଟରନାଲ କ୍ଲିନ୍ କରେ, କ୍ଲିନଜିଂର କାମ କରେ, ଆମର ବଡ଼ିର କ୍ଲିନଜିଂ କରେ, ତେଣୁ ସ୍କିନ୍ରେ ଗୋଟେ ଗ୍ଲୋ ଆଉ ହ୍ୱାଇଟନିଂ ସେ ଦିଏ ସ୍କିନ୍କୁ। ତ ତେଣୁ ଏଇଟା ଗୋଟେ ମ୍ୟାଜିକାଲ ଡ୍ରିଙ୍କଟା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବନେଇକି। ଆଉ ମୁଁ ଯାହା ବି ରିମେଡ଼ି ସବୁ ନେଇକି ଆସୁଛି, ମୋର ପ୍ରାକ୍ଟିକାଲ ତାକୁ ୟୁଜ୍ କରି ମୋ ଏକ୍ସପିରିଏନ୍ସ କେମିତି କରିଛି, ତାପରେ ମୋତେ ଭଲ ଲାଗିବା ପରେ ମୋତେ ଆପଣମାନଙ୍କୁ ସେୟାର କରିବା ପାଇଁ ଇଚ୍ଛା ହୁଏ, ତେଣୁ ମୁଁ ଆପଣମାନଙ୍କୁ ସେୟାର କରେ। ତ ଚାଲନ୍ତୁ ଦେଖିବା କେମିତି ମୁଁ। ତ ଦେଖନ୍ତୁ, ସିମ୍ପଲ୍ ଏଇ ତିନୋଟି ଜିନିଷରୁ ଆମେ ବନେଇବା। ତ ଆଉ ଏଇ ଡ୍ରିଙ୍କଟା ଆପଣମାନଙ୍କୁ ଗରମରୁ ରାହତ ଦେବ। ଯେଉଁଟା ସମରରେ ଆପଣ ଯଦି ପିଇବେ ତ ଦେହଟାକୁ ଇଏ ଥଣ୍ଡା ରଖେ, ତେଣୁ ଆପଣମାନେ ଗରମିରୁ ରାହତ ପାଇବେ ଆଉ ସ୍କିନ୍ ଟୋନ୍କୁ ହ୍ୱାଇଟ୍ କରିବ। ଯାହାର ଯେମିତି ସ୍କିନ୍ ଅଛି, ତାର ତୁଳନାରେ ଏଇଟା ଧୀରେ ଧୀରେ ସ୍କିନ୍ ଟୋନ୍କୁ ହ୍ୱାଇଟନିଂ କରିବ। ଆଉ ଫ୍ରେଶ୍ ବନେଇ ପିଇଲେ ତ ବହୁତ ଭଲ, କାହିଁକିନା ଆୟୁର୍ବେଦ ହିସାବରେ କୌଣସି ବି ଜିନିଷ ଆମେ ଫ୍ରେଶ୍ ୟୁଜ୍ କରୁଛେ ତ ତାର ଉପକାରୀ ଗୁଣ ଗୁଡ଼ିକ ବଢ଼ିଯାଉଛି, ଡବଲ୍ ହେଇଯାଏ ଫ୍ରେଶ୍ ୟୁଜ୍ କଲେ। ତେଣୁ ଆପଣ ଫ୍ରେଶ୍ ବନେଇବା ପାଇଁ ଚେଷ୍ଟା କରିବେ। ନିଜ ପାଇଁ ତ 5 ମିନିଟ୍ ଆମେ ଦେଇପାରିବା ଆରାମସେ। ଆଉ ସୋମ୍ପ ଆମେ ଏଠି ୟୁଜ୍ କରୁଛେ, ଯେଉଁଟା ଆମେ ଫେନାଲ ସିଡ୍ସ କୁହାଯାଏ, ସେଇଟା ଆମେ 1 ଚାମଚ, 1 ଚାମଚ ହିଁ ନେଇଛେ। ଆଉ ଏଇଟା ସୋମ୍ପରେ କ'ଣ ଅଛି ନା ସ୍କିନ୍କୁ ଇଏ ଭାଇଟାମିନ୍ସ ଦିଏ ଆଉ ସ୍କିନ୍କୁ ୟଙ୍ଗ ଦେଖାଏ ଆଉ ତାର ଟେକ୍ସଚରଟା ବଦଳେଇ ଦିଏ। ମାନେ ଯାହାର ଯେମିତି କାହାର ମନେକର ଡ୍ରାଏ ଟେକ୍ସଚର କାହାର ଅଛି, ତ ତାକୁ ସେ ଅଏଲ୍ ମାନେ ମଏଶ୍ଚର ଦେବ କି ତାକି ସେ ଗୋଟେ ନର୍ମାଲ ଟେକ୍ସଚର ହେବ ଆଉ ଭଲ ଦିଶିବ। ଆଉ ଗ୍ରୀନ୍ ଇଲାଇଚି, ଆମେ ହରି ଇଲାଇଚି ଯେଉଁଟା କହୁଛନ୍ତି, ସେଇଟା 2ଟା ନେଇଛେ। ତ ଗ୍ରୀନ୍ ଇଲାଇଚିର କାମ ହେଉଛି ପିମ୍ପଲ୍ସ ଆଉ ଯେଉଁଟା ଆକ୍ନିକ୍ର କଳା ଦାଗ ଧବା ଆଉ ବ୍ଲାକ୍ ହେଡ଼୍ ସବୁ ଥାଏ, ତାକୁ ସେ କଳା ଦାଗକୁ ସେ ରୋକେ ଆଉ ଇଭିନ୍ ସ୍କିନ୍ ଟୋନ୍ ଗୋଟେ ଦେଇଥାଏ ଆଉ ସ୍କିନ୍ କମ୍ପ୍ଲେକ୍ସନକୁ ସେ କ୍ଲିଅର କରେ। ଆଉ ଆମେ ଏଠି ୟୁଜ୍ କରୁଛେ 8ରୁ 10ରୁ 12ଟା ପୁଦିନା ପତ୍ର। ପୁଦିନା ପତ୍ର ତ ସ୍କିନ୍କୁ ସ୍ମୁଥ୍ ବନାଏ ଆଉ ରିଲାକ୍ସ କରାଏ ଆଉ ଗୋଟେ ରିପେୟାର କରିବାର କାମ କରେ ପୁଦିନା ପତ୍ର। ତେଣୁ ଏସବୁ ତିନିଟା ଯାକ ମିଶିକି ସ୍କିନ୍କୁ ଗୋଟେ ବଢ଼ିଆ ଟେକ୍ସଚର ଦେବ ଆଉ ସ୍କିନ୍ ଟୋନ୍କୁ ମଧ୍ୟ ସେ ଗୋଟେ ଗ୍ଲୋଇଂ ଲୁକ୍ ଦେବ। ଆଉ ଏଇ ଡ୍ରିଙ୍କଟି ହେଉଛି ପିଓରଲି ଆଣ୍ଟିଅକ୍ସିଡେଣ୍ଟ। ଆଉ ନେଇଯାଇଛି 300 ml ପାଣି, ଯେଉଁଟାକି ଗୋଟେ ବଡ଼ କପ୍ରେ ଆପଣ 1/3 କପ୍ ଯଦି ପାଣି ନେବେ, ସେ 300 ml ଆରାମସେ ହେଇଯିବ। ଆଉ ଗୋଟେ ସ୍ପୁନ୍ ସୋମ୍ପ ଆଉ 2ଟା ଇଲାଚି, 10ରୁ 12 ପୁଦିନା ପତ୍ର। ତାକୁ ମୁଁ ଗୋଟେ ସସ୍ପେନ୍ ନେଇଯାଇଛି, ସସ୍ପେନ୍ରେ ପାଣିକୁ ଢାଳିଦେବା ଆଉ ତା ସହିତ ଆମେ ଆଡ଼୍ କରିଦେବା ଇଲାଚି ଆଉ 10ରୁ 12 ପୁଦିନା ପତ୍ର। ବହୁତ ସିମ୍ପଲ୍ ଏଇଟା ବନେଇବା। ଆଉ ସବୁତକ ଜିନିଷ, ଇଲାଚିକୁ ଟିକେ ଆମେ ତାକୁ ଭାଙ୍ଗିକି ଆଡ଼୍ କରିବା ଆଉ ତା ସହିତ ସୋମ୍ପକୁ ଢାଳିଦେବା, ଇଲାଚି ଦୁଇଟାକୁ ଭାଙ୍ଗିକି ପକାଇଦେବା ଆଉ ଗୋଟେ ଚାମଚ ପାନମୋହରିକୁ ମିଶାଇଦେବା ଆଉ ତାକୁ ସିମ୍ରେ ଆମେ 5ରୁ 7 ମିନିଟ୍ ବଏଲ୍ କରିବା ଆଉ ତାକୁ ମହୁ ସହିତ ଆମେ ପିଇବା। ବହୁତ ସିମ୍ପଲ୍ ଜିନିଷଟା, ବନେଇବା ବି ବହୁତ ସିମ୍ପଲ୍। ନିଜ ପାଇଁ 5ରୁ 7 ମିନିଟ୍ ଦେବା କୌଣସି କ୍ଷତିକାରକ ନୁହଁ। କସ୍ମେଟିକ୍ସ ୟୁଜ୍ କରିବା ଅପେକ୍ଷା ଏଇ ଜିନିଷ ୟୁଜ୍ କରିବା ବହୁତ ଭଲ। ତ ଏବେ 5ରୁ 7 ମିନିଟ୍ ତାକୁ ବଏଲ୍ କରିବା। ତାପରେ ଦେଖି ମୁଁ ଆପଣଙ୍କୁ ଦେଖାଉଛି ତାର କେମିତି ସେ ଡ୍ରିଙ୍କଟା ହେଉଛି ଆଉ ବହୁତ ଟେଷ୍ଟି ବି ଲାଗେ ଆଉ ବହୁତ ୟୁଜଫୁଲ୍ ଡ୍ରିଙ୍କଟା।
ତ ଏଇଠି ଆମକୁ ସୋମ୍ପ ଅଛି, ତ ଯେଉଁଟା ଆମେ ପାନମହୁରି କହୁଛେ, ପାନମହୁରିଟା ଆମକୁ ଆମର ସ୍କିନ୍କୁ ଭାଇଟାମିନ୍ସ ଦେଇଥାଏ ଆଉ ଆମର ସ୍କିନ୍ର ଟେକ୍ସଚର୍ ୟଙ୍ଗ ଦେଖାଇଥାଏ ଆଉ ଟେକ୍ସଚର୍କୁ ବଦଳାଇଥାଏ। ଆଉ ସେମିତି ଏଇଠି ଅଛି ଇଲାଚି, ଯେଉଁଟାକି ଆମର ପିମ୍ପଲ୍ସ ଆଉ ବ୍ଲାକ୍ ଆଉଟ୍କୁ, କଳା ଦାଗକୁ ରୋକେ, ଇଭିନ୍ ସ୍କିନ୍।
ତ ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲା ପରେ ମୁଁ ଗ୍ୟାସଟିକୁ ଅଫ୍ କରିଦେବି। ଦେଖନ୍ତୁ, ଡ୍ରିଙ୍କର କଲର୍ଟା କେତେ ସୁନ୍ଦର ହେଇଯାଇଛି, ପୁରା ଗୋଟେ ଲେମନ୍ ଗ୍ରୀନ୍ କଲର୍ ଆସିଯାଇଛି। ଆଉ ବହୁତ ବହୁତ ମ୍ୟାଜିକାଲ୍ ଡ୍ରିଙ୍କ, ବହୁତ ହେଲ୍ଦି ଡ୍ରିଙ୍କ, ସ୍କିନ୍ ପାଇଁ ତ ଏଇଟା ଗୋଟେ ରାମବାଣ। ତ ତାପରେ ମୁଁ ତାକୁ ଏମିତି ଜଷ୍ଟ ଛାଣିଦେବି। ଛାଣିଦେଲା ପରେ ଏ ପାଣିଟା ଆପଣ ଏ ପାଣିରେ ଆପଣ, ମୁଁ ତ ସବୁବେଳେ ଆପଣମାନଙ୍କୁ କହିଛି ତ ମୁଁ ଖାଦି କମ୍ପାନୀର ମହୁଟା ୟୁଜ୍ କରେ, ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକି ନା ଏଇ ମହୁର କ୍ୱାଲିଟି ଆଉ ବହୁତ ମୋତେ ଭଲ ଲାଗେ, କ୍ୱାଲିଟି ଭଲ ବି ଅଛି, ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇଛି। ତ ୟା ସହିତ ଆପଣ ଗୋଟେ ଚାମଚ ମହୁ ଆଡ଼୍ କରିଦେବେ ଆଉ ଆକୁ ଜଷ୍ଟ ଯେମିତି ଆପଣ ଚାଏ ନେଉଛନ୍ତି ଟି ଭଳି ନେବେ, ସିପ୍ ସିପ୍ କରିକି ନେବେ। ଆଉ ପ୍ରତିଦିନ ମର୍ଣ୍ଣିଂ ଟିଟା ଆପଣ ଏମିତି କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ରେ କେମିତି ଗୋଟେ ଗ୍ଲୋ ଆସୁଛି। ତ ଦେଖନ୍ତୁ, ଗୋଟେ ମ୍ୟାଜିକାଲ୍ ଡ୍ରିଙ୍କ ରେଡ଼ି। ଆଉ ଏଇଟା specially for glowing skin, whitening skin. Glow ତ କରିବ ହିଁ କରିବ, କିନ୍ତୁ ଆପଣ ଯାହା ବି ଆପଣଙ୍କର ସ୍କିନ୍ ଟୋନ୍ ଅଛି ତାଠୁ ଆପଣ ଗୋରା ଦିଶିବେ ହିଁ ଦିଶିବେ।
ତ ଏବେ ମୁଁ ସବୁ ଆପଣମାନଙ୍କୁ ସେୟାର କରିଦେଲି ଗୋଟେ ମ୍ୟାଜିକାଲ୍ ଡ୍ରିଙ୍କ। ଆଉ ୟାକୁ ନିହାତି ଭାବରେ ଆପଣ ୟୁଜ୍ କରିବେ ଆଉ ତା'ର ଫାଇଦା ଉଠେଇବେ ବୋଲି ମୁଁ ଆଶା କରେ। ଆଉ ଆଜି ତ ବାଙ୍ଗାଲୋର କ୍ଲାଇମେଟଟା ପୁରା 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 ରେନି ଡେ, ଆଜି ଫୁଲ୍ ଡେ ବର୍ଷା। ଏବେ ଦେଖନ୍ତୁ, ମୁଁ ଲଞ୍ଚ ପ୍ରିପେୟାର କରି ସବୁ କରି ବାଲକୋନିରେ ଟିକେ ବସିଛି, କାହିଁକିନା ବାହାରକୁ ବାହାରି ହେଉନି, ଏତେ ଭୀଷଣ ବର୍ଷା। ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ଭ୍ୟୁଟା, କିନ୍ତୁ ବର୍ଷା ହେଲେ ବି ଭଲ ବି ଲାଗେ। ଆଉ ମୁଁ ଦେଖିକି ଆପଣଙ୍କୁ ସବୁ ଦେଖାଉଛି କେମିତି। ଦେଖନ୍ତୁ, ପୁରା କେହି ବି ଆଜି ବାହାରେ ଦିଶୁନାହାନ୍ତି ଆଉ ସବୁ ନିଜ ନିଜ ଘରେ ଏନ୍ଜୟ କରୁଛନ୍ତି। ମୁଁ ତ ଆଜି ପୁରା ଫୁଲ୍ ଡେ ଟିଭି ଟିକେ ଦେଖିଲି, ଲଞ୍ଚ ବନେଇ ଦେଇଛି। ଆଜି ଲଞ୍ଚରେ ଦେଖନ୍ତୁ, ଗୁଆର ଭଜା, କାଙ୍କଡ଼ ଆଳୁ ଭଜା, ସଜନା ଶାଗ, ଆଉ ତା ସହିତ ମୁଁ ତା ପାଇଥିଲି ବହୁତ ଦିନ ପରେ ସଜନା ଶାଗ, ରାଇସ୍, ଡାଲ ତ କମନ୍, ଆଉ ତା ସହିତ ପୁଦିନା ପତ୍ର ଚଟଣି, ସଲାଦ। ଆଉ ଏତିକି ଅଛି ଗୋଟେ ସିମ୍ପଲ୍ ଖାନା। ଆଉ ଗୋଟେ ନର୍ମାଲ୍ ଶାଗ ହେଇଛି, ଖଡ଼ା ଶାଗ ଯେଉଁଟା, ସେଇଟା ଅଳ୍ପ ଟିକେ ଥିଲା, ତାକୁ କରିଦେଇଛି। ଆଉ ତାକୁ ଲଞ୍ଚ ଖାଇଲା ପରେ ଟିକେ ରେଷ୍ଟ କଲା ପରେ ଏବେ ସନ୍ଧ୍ୟା ଇଭିନିଂର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଇଭିନିଂରେ ବି ବର୍ଷା ସେମିତି ଲାଗି ରହିଥିଲା, ଜମା ଛାଡ଼ିନି। ବାହାରେ ଆଜି ବହୁତ କାମ ଥିଲା, ଯାଇ ହେଲାନି କିମ୍ବା କିଛି ବି କରି ହେଲାନି। ଘରେ ବସିକି ଫୁଲ୍ ଡେ ଆଜି ଏନ୍ଜୟ କଲୁ। ଆଉ ୱାକିଂ ତ ଯାଇ ହେଲାନି, ଖାଲି ବେସମେଣ୍ଟରେ ଯାଇକି ଟିକେ ଟିକେ ଆମେ ୱାକ୍ କରିଦେଇଥିଲୁ। ଆଉ ତାପରେ ଆସି ସନ୍ଧ୍ୟା ସମୟରେ ପକୋଡ଼ା ଆଉ ଚାର ମଜା ନେଇକି ବାଲକୋନିରେ ଏବେ ବସି କଥାବାର୍ତ୍ତା ହେଉଛୁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ବର୍ଷା ଦେଖନ୍ତୁ କଣ୍ଟିନ୍ୟୁ ଚାଲିଛି। ଆଉ ବହୁତ ଦିନ ହେଇଗଲାଣି ଏମିତି ବର୍ଷା ବାଙ୍ଗାଲୋରରେ ଚାଲିଛି, କିନ୍ତୁ ଆଜି ଫୁଲ୍ ଡେ, ପୁରା ଦିନଟା ଆଜି ବର୍ଷା ବର୍ଷାରେ ବିତୁଛି। ତେଣୁ ଆଉ ହଜବେଣ୍ଡ ଏଠି ବସିକି ତାଙ୍କର ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ଘରୁ ତ ବାହାରି ହେଉନି, ଆଉ କରିବା କ'ଣ? ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଜଲ୍ଦିରୁ ଜଲ୍ଦି ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସରେ, ତାକି ସବୁ ଉପକାରୀ ଜିନିଷ ଗୁଡ଼ିକ ସମସ୍ତଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯାଉ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ତବ ଷ୍ଟେ ହେଲ୍ଦି ଆଉ ଷ୍ଟେ ହାପି।